ନମସ୍କାର, ଏ ସପ୍ତାହର ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ଆଗ ଅପେକ୍ଷା ଓଡ଼ିଆ ଯାତ୍ରାର କ୍ରେଜ୍ ବହୁତ ବଢ଼ିଯାଇଛି। ଓଡ଼ିଶାର ଯେକୌଣସି ସ୍ଥାନରେ ଯାତ୍ରା କ୍ୟାମ୍ପ ପଡ଼ିଲେ ଦର୍ଶକ ଯାଉଛନ୍ତି ନାଟକ ଦେଖିବା ପାଇଁ। ଆଉ ଦର୍ଶକଙ୍କ ଡିମାଣ୍ଡକୁ ଲକ୍ଷ୍ୟ କରି କମିଟିମାନେ ବିଭିନ୍ନ ପର୍ବପର୍ବାଣୀ ପାଇଁ ଯାତ୍ରା ବୁକିଂ କରୁଛନ୍ତି। ଏମିତିରେ କି କିଛି ପାର୍ଟିର ବୁକିଂ ଆସନ୍ତା ବର୍ଷ ପାଇଁ ଶେଷ ହେଇଛି, ମାନେ ଆସନ୍ତା ବର୍ଷ ପାଇଁ ଗୋଟେ ଗୋଟେ ପାର୍ଟିର ଆଉ ଡେଟ୍ ନାହିଁ। ଆଉ ୟାର ଭିତରେ ଯାତ୍ରାର ଭବିଷ୍ୟତ କ'ଣ ତା ଉପରେ ଆଲୋଚନା କରିବା ଆଉ କଥା ହେବା ଓଡ଼ିଶାର ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରାରାଣୀ ସିଂହବାହିନୀର ପ୍ରଯୋଜକ ସଞ୍ଜୀବ ପାଢ଼ୀଙ୍କ ସହ। ଆଉ ଶେଷରେ ଦେଖିବା ଆଉ ଓଡ଼ିଆ ଯାତ୍ରାରେ କାହିଁ ଚାଲୁନି ଭିଲେନଗିରି। ଆସନ୍ତୁ ଏସବୁ ଖବର ଦେଖିବା ଏ ସପ୍ତାହର ଯାତ୍ରା ଖବରରେ। ପୂର୍ବ ଅପେକ୍ଷା ଯାତ୍ରା ମଞ୍ଚ ପ୍ରତି ଦର୍ଶକଙ୍କ ବଢ଼ିଛି ଆଦର। ଏପରିକି ଦର୍ଶକଙ୍କ ଡିମାଣ୍ଡକୁ ଲକ୍ଷ୍ୟ କରି ନୂଆ ନୂଆ ଟେକ୍ନୋଲୋଜିର ବ୍ୟବହାର କରିବା ପାଇଁ ପ୍ରଯୋଜକମାନେ ବାଧ୍ୟ ହେଉଛନ୍ତି। ଆଉ ଏଥିପାଇଁ ସେମାନେ କୋଟି କୋଟି ଟଙ୍କା ମଧ୍ୟ ବ୍ୟୟ କରୁଛନ୍ତି। ୟାରି ଭିତରେ କଳାକାରଙ୍କ ଡିମାଣ୍ଡ ଆଉ ତାଙ୍କ ପାଉଣା ବି ଚାରିଗୁଣ ହୋଇଗଲାଣି। ଏତେ ବ୍ୟୟବହୁଳ ହୋଇଥିବାରୁ ଯାତ୍ରା ପାର୍ଟି ତାର ଭବିଷ୍ୟତକୁ ନେଇ କ'ଣ କହୁଛନ୍ତି ଆଗଧାଡ଼ିର ଯାତ୍ରା ପାର୍ଟିର ପ୍ରଯୋଜକମାନେ, ଦେଖିବା ଏହି ରିପୋର୍ଟରେ।
ଶଗଡ଼ ସମୟ ଆଉ ନାହିଁ। ଏବେ ଟ୍ରକ୍ ବସ୍ରେ ବୁହା ହେଉଛନ୍ତି ଯାତ୍ରା ପାର୍ଟି। ସାଇକେଲ କି ମୋଟର ସାଇକେଲରେ ନୁହେଁ, ଦାମୀ କାରରେ ଆସୁଛନ୍ତି ଯାତ୍ରା କଳାକାର। ଲାଇଟ୍, ସାଉଣ୍ଡ, ମ୍ୟୁଜିକ୍ ସବୁକିଛି ହେଉଛି ଫିଲ୍ମ ଷ୍ଟାଇଲରେ। ଯାତ୍ରାର ଗୋଟିଏ ଗୋଟିଏ ଗୀତ ଏବେ ସୋସିଆଲ ମିଡିଆରେ ମିଲିୟନ୍ସ ଅଫ୍ ଭ୍ୟୁଜ୍ ଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଯାତ୍ରା ପାର୍ଟି କ୍ୟାମ୍ପରେ ଦର୍ଶକଙ୍କ ଭିଡ଼ ଦେଖିଲେ ଯାତ୍ରା ପ୍ରତି ଦର୍ଶକଙ୍କ କେତେ କ୍ରେଜ୍ ରହିଛି ତାହା ସହଜରେ ଅନୁମାନ କରିହେଉଛି। ପୂର୍ବ ଅପେକ୍ଷା ଯାତ୍ରା ପ୍ରତି ଦର୍ଶକଙ୍କର ବଢ଼ିଛି ଆଦର। ଯାତ୍ରା ମଞ୍ଚରେ କଳାକାରଙ୍କ ଜୀବନ୍ତ ଅଭିନୟ ଦର୍ଶକଙ୍କୁ ଆକୃଷ୍ଟ କରୁଛି। ଦର୍ଶକଙ୍କ ଡିମାଣ୍ଡକୁ ଦେଖି ଯାତ୍ରା ପାର୍ଟିଗୁଡ଼ିକ ନୂଆ ନୂଆ ଟେକ୍ନୋଲୋଜିର ବ୍ୟବହାର କରି ଯାତ୍ରାକୁ ଆହୁରି ଆକର୍ଷଣୀୟ କରିବାକୁ ଚେଷ୍ଟା କରୁଛନ୍ତି। ୟା ଭିତରେ କଳାକାରଙ୍କ ଡିମାଣ୍ଡ ଆଉ ସେହି ଅନୁସାରେ ସେମାନଙ୍କ ପେମେଣ୍ଟ ମଧ୍ୟ ଚାରିଗୁଣା ହେଲାଣି। ଗୋଟେ ଗୋଟେ ଯାତ୍ରା ପାର୍ଟି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ମାଲିକମାନେ। ହେଲେ ୟା ଭିତରେ କିଛି ଯାତ୍ରା ପାର୍ଟିଙ୍କୁ ସଫଳତା ପରେ ସଫଳତା ମିଳୁଛି ତ ଆଉ କିଛି ଯାତ୍ରା ପାର୍ଟିକୁ କ୍ଷତି ସହିବାକୁ ପଡୁଛି। ଆପଣ ଭାବୁଥିବେ, ଯଦି ଦର୍ଶକଙ୍କ ଭିତରେ ଯାତ୍ରାର କ୍ରେଜ୍ ବଢୁଛି ତାହେଲେ କିଛି ଯାତ୍ରା ପାର୍ଟିଙ୍କର କ୍ଷତି ହେଉଛି କାହିଁକି? ଉତ୍ତର ହେଉଛି ଭାଇରାଲ ନାଟକ ଓ ଭାଇରାଲ ଅଭିନେତା। ମାନେ ଯେଉଁ ନାଟକ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଆଉ ଯେଉଁ କଳାକାର ସୋସିଆଲ ମିଡିଆରେ ଭାଇରାଲ ହେଉଛନ୍ତି, ସେହି ନାଟକ ଓ ସେହି କଳାକାରଙ୍କର ପାର୍ଟି ଖୁବ୍ ବିଜନେସ୍ କରୁଛି। କିନ୍ତୁ ଯେଉଁ ପାର୍ଟିରେ ଭାଇରାଲ କଳାକାର ନାହାନ୍ତି, ସେ ପାର୍ଟିର ନାଟକ ଦେଖିବାକୁ ଯାଉନାହାନ୍ତି ଦର୍ଶକ। ଏମିତିରେ ଏହି ଭାଇରାଲ ଯୁଗରେ କିଛି ଯାତ୍ରା ପାର୍ଟି ଭୀଷଣ କ୍ଷତି ସହୁଥିବାରୁ ସେମାନେ ଏବେ ଯାତ୍ରାର ଭବିଷ୍ୟତକୁ ନେଇ ଅନିଶ୍ଚିତତା ଭିତରେ ରହିଛନ୍ତି।
ଯେଉଁ ଭାଇରାଲ କଳାକାର କିଛି କମିଟି ଆଗ ସେମାନଙ୍କୁ ବୁକିଂ କରୁଛନ୍ତି, ଯିଏ 4.5 ଲକ୍ଷ ଟଙ୍କା, ଯିଏ 4 ଲକ୍ଷ ଟଙ୍କା। ତେଣୁ କେମିତି ଆଉ ଯାତ୍ରା ଭବିଷ୍ୟତ ରହିବ? ଭବିଷ୍ୟତ ଯାତ୍ରା ଆସ୍ତେ ଆସ୍ତେ ଅନ୍ଧାର ହେଇଯିବ। କଳାକାରମାନେ ତାଙ୍କର ମନ ରଖି ତାଙ୍କ ପ୍ରାଧାନ୍ୟ ବଢ଼େଇ ଚାଲିଲେ, ଆମ ଯାତ୍ରା ମାଲିକମାନେ ତାଙ୍କର ବଢ଼େଇ ଚାଲିଲେ, କିନ୍ତୁ କମିଟି ନେଇ ଟିକେଟ୍ ଉପରେ ଦର ବୃଦ୍ଧି କଲା। ତେଣୁ କେମିତି ଆଉ ସଂସ୍ଥା ଚାଲିବ? ଏ ତ ଯେଉଁ ପ୍ରକାର ପରିସ୍ଥିତି ହେଲାଣି, ମୁଁ ଏଇ ବର୍ଷେ ଦେଢ଼ ବର୍ଷ ହେଲା ଅନୁଭବ କରୁଛି ଯେ କେମିତି ଯାତ୍ରା ଆମେ କରିବୁ। କିଛି କଳାକାର ଭାଇରାଲ କଳାକାର ମାଲିକମାନେ ଭାଇରାଲ କଳାକାର ବର୍ଷେ ପଡ଼ିଲେ, ଆଉ କିଛି କମିଟି ଭାଇରାଲ କଳାକାର କଥାରେ ଚାଲିଲେ। ତେଣୁ ଯାତ୍ରାର ପରିସ୍ଥିତି ଆଜି ନିମ୍ନମୁଖୀ ହେବାକୁ ଯାଉଛି।
ରାତିକୁ 2.5 ଲକ୍ଷରୁ 3 ଲକ୍ଷ ନହେଲେ ଯାତ୍ରା ପାର୍ଟି ଚଳାଇବା ସମ୍ଭବ ନୁହେଁ ବୋଲି କହୁଛନ୍ତି ଯାତ୍ରା ପାର୍ଟି ମାଲିକ। ଯେଉଁଠି ଭାଇରାଲ ଅଭିନେତା ସେଇଠି ନାଟକ ଦମଦାର ନଥିଲେ ବି ଜମୁଛି ଦର୍ଶକଙ୍କ ଭିଡ଼। ଆଉ ଯେଉଁଠି ଭାଇରାଲ ଅଭିନେତା ନାହାନ୍ତି ସେଠି ନାଟକ ଯେତେ ଦମଦାର ହେଲେ ବି ଦର୍ଶକ ହେଉନାହାନ୍ତି। ଏମିତିରେ ପାର୍ଟି ଚଳାଇବାକୁ ନେଇ ଚିନ୍ତାରେ ଅଛନ୍ତି କିଛି ପାର୍ଟି ମାଲିକ। ସେମାନଙ୍କ କହିବା କଥା, ଆମ ପାଖରେ ଭଲ କଳାକାର, ଭଲ ନାଟକ ଥିଲେ ବି ଦର୍ଶକ ଆସୁନାହାନ୍ତି। କଳାକାରଙ୍କ ଦରମା ବହୁତ ବଢ଼ିଯାଇଛି। ଏମିତିରେ ଯାତ୍ରା ପାର୍ଟି ଚଳାଇବା ମୁସ୍କିଲ ହୋଇପଡ଼ିଛି। ଯଦି ଏଭଳି ଟ୍ରେଣ୍ଡ ଲାଗି ରହେ ତାହେଲେ ଯାତ୍ରା ଧୀରେ ଧୀରେ ବନ୍ଦ ହୋଇଯିବ।
ସବୁ ବର୍ଗର ଯେଉଁଟା ବରିଷ୍ଠ କଳାକାର ଅଛନ୍ତି, ଯେଉଁମାନେ ବହୁତ ଦରମା ନେଉଛନ୍ତି, ତ ସେଇମାନଙ୍କୁ ଯଦି କ୍ୟାଟେଗୋରୀ କରିଦିଆଯାଆନ୍ତା, ଏତିକି ଗୋଟେ ସ୍ଲାବ୍ କରିଦିଆଯାଆନ୍ତା, ତାହେଲେ ଯାତ୍ରାର ଯେଉଁ ଦର ବଢ଼ୁଛି, ମୂଲ୍ୟ ବଢ଼ୁଛି, ସିଏ ବି କମନ୍ତା, ଟିକଟ ରେଟ୍ ବି ମୂଲ୍ୟ କମନ୍ତା, ସମସ୍ତେ ଯାତ୍ରା ଦେଖିପାରନ୍ତେ। କିନ୍ତୁ ହେଉନି। କାହିଁକି ହେଉନି ନା, ଦର୍ଶକ ଦେବତା ମାନେ କ'ଣ କରୁଛନ୍ତି, ସେଇ ପର୍ଟିକୁଲାର କେତେଜଣ କଳାକାରଙ୍କୁ ଯିଏ ପାର୍ଟି ରଖିବ ସେଇ ପାର୍ଟି ହିଁ ବୁକ୍ ହେବ। ପ୍ରଥମେ ପାର୍ଟି ଯେପର୍ଯ୍ୟନ୍ତ ବୁକ୍ ନ ହେଉଛି, ମାଲିକ 100 ଟାଇମ୍ସ ଲସ୍ କରିବ। ପାର୍ଟି ଯଦି ସେଇମାନଙ୍କୁ ରଖିବ, କିଛି ଦିନ ବର୍ଷର 10 ମାସ ଭିତରେ କିଛି ନହେଲେ 5 ମାସ ବୁକ୍ ହେଇଗଲେ ବି କିଛି ପଇସା ମାଲିକମାନେ ରିକଭରି କରୁଛନ୍ତି, ଲସ୍ କରୁଛନ୍ତି, ବଟ୍ ଇନଭେଷ୍ଟମେଣ୍ଟ କରିଥିବା ପଇସା କିଛି ରିକଭରି ହେଇପାରୁନି।
100 ଦିନ ଭିତରୁ ଆପଣ ଧରିକି ଚାଲନ୍ତୁ 30-40 ଦିନରୁ ଉର୍ଦ୍ଧ୍ୱ ହେବ କାଳବୈଶାଖୀ, ବର୍ଷା, ସେଗୁଡ଼ାକର କ୍ଷୟକ୍ଷତି ଆମେ ହିଁ ଭରଣା କରୁଛୁ।
କୌଣସି ଷ୍ଟାଫ୍ ଭରଣା କରିବେ, କମିଟି କିଛି ଭରଣା କରେ, ଆମେ ଭରଣା କରୁ। ତାକୁ ସହି ଏଇ ଗାଡ଼ି ଦୁର୍ଘଟଣା ହେଉ, ସବୁ ପ୍ରକାର ଏଇ କଳାକାର ଆମ ପାଖରେ ଆଡ଼ଭାନ୍ସ ନେବେ, ଏଗ୍ରିମେଣ୍ଟ କରିବେ, ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ନା ଅଧିକା ପଇସା ଆମେ ପାଇଲୁ, ତାକୁ ନେଇ ଅଲଗା ପାର୍ଟିରେ ପୁଣି ଷ୍ଟାର କାଷ୍ଟ ଘୋଷଣା ହେଉଛି। ଏହାକୁ ନେଇ ଆମେ ପାଥେୟ କରି ଚାଲୁଛୁ, ଆଉ କ'ଣ କରିବା।
ବର୍ତ୍ତମାନ ସୋସିଆଲ ମିଡିଆ ଯୁଗରେ ଭାଇରାଲ ଦୌଡ଼ରେ ଯିଏ ଦୌଡ଼ି ପାରିଲା ତାର ବେପାର ସେତିକି ଦୌଡ଼ିବ, ଆଉ ଯିଏ ଦୌଡ଼ି ନ ପାରିଲା ସେ ପଛରେ ପଡ଼ିଯିବ। ଏକଥାକୁ ପ୍ରମାଣ କରିଛି ଓଡ଼ିଆ ଯାତ୍ରା। କିଛି ଯାତ୍ରା ପାର୍ଟିର କଳାକାର ସୋସିଆଲ ମିଡିଆରେ ନିଜର ପ୍ରଚାର ଓ ନିଜର ନାଟକର ପ୍ରଚାରକୁ ଜୋରଦାର କରୁଛନ୍ତି, ଯାହାଫଳରେ ସେ ସବୁ ନାଟକ ଦେଖିବାକୁ ଦର୍ଶକଙ୍କର ଭିଡ଼ ଜମୁଛି। ହେଲେ ଯେଉଁ ସୋସିଆଲ ମିଡିଆ ଦୌଡ଼ରେ ନଥିବା ନାଟକ ପଛରେ ପଡ଼ିଯାଉଛନ୍ତି। ଏଠି ଯାତ୍ରା ମାଲିକ ହୁଅନ୍ତୁ କି କଳାକାର, ସମସ୍ତଙ୍କୁ ସମୟ ସହ ତାଳ ଦେଇ ଆଗକୁ ବଢ଼ିବାକୁ ପଡ଼ିବ। ବର୍ଷ ବର୍ଷ ଧରି ଯେଉଁ କଳାକାରମାନେ ଯାତ୍ରା ମଞ୍ଚରେ ଅଭିନୟ କରୁଛନ୍ତି, ସେମାନେ ତାଙ୍କର ଅଭିନୟ ଜାରି ରଖନ୍ତୁ, ହେଲେ ହିରୋ କି ହିରୋଇନ୍ ଭୂମିକାରେ ନୁହେଁ, ବରଂ ଚରିତ୍ର ଅଭିନେତା ଭାବରେ ଅଭିନୟ କରିବା ଦରକାର। ବର୍ତ୍ତମାନ ଯୁବପିଢ଼ିଙ୍କ ପସନ୍ଦ କ'ଣ ସେ କଥାକୁ ଯାତ୍ରା ମାଲିକମାନେ ବୁଝିବାର ଆବଶ୍ୟକତା ରହିଛି। ଏମିତିରେ ଯୁବ କଳାକାରକୁ ଅଧିକରୁ ଅଧିକ ସୁଯୋଗ ଦେବା ଦରକାର। ଏବେ ଜଲିଉଡରେ କେବଳ କିଛି ହାତ ଗଣତି ଯୁବ ଅଭିନେତା ଭାଇରାଲ ଅଭିନେତା ଭାବେ ଆଗକୁ ଆସିଛନ୍ତି। ସେମାନଙ୍କ ପୂର୍ବରୁ ବି ଯାତ୍ରା ହେଉଥିଲା, ଆଉ ସେମାନଙ୍କ ପରେ ବି ଯାତ୍ରା ହେବ। ତେଣୁ ନୂଆ ନୂଆ କଳାକାରକୁ ସୁଯୋଗ ଦେଲେ, ସେମାନଙ୍କୁ ଭାଇରାଲ କରି ଆଗକୁ ଆଣିଲେ ହିଁ ଯାତ୍ରାର ଭବିଷ୍ୟତ ସୁଦୃଢ଼ ହୋଇପାରିବ।
ନେଇ ଆଣି ଥୋଇପାରିଲେ ସବୁ ସମ୍ଭବ। ଯେମିତି ଯାତ୍ରା ପାର୍ଟିର ଭବିଷ୍ୟତ ଯାତ୍ରା ପାର୍ଟିର ମାଲିକଙ୍କ ଉପରେ ନିର୍ଭର କରୁଛି। ଯେଉଁ ପାର୍ଟିର ମାଲିକ ତା ପାର୍ଟିକୁ ଯେମିତି ପରିଚାଳନା କରିପାରିବ, ତାର ଭବିଷ୍ୟତ ଠିକ୍ ସେମିତି ସୁଦୃଢ଼ ହେବ। ଏବେ ଯାତ୍ରା ଖବର ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଆମେ କଥା ହେବା ବିଗ୍ ବଜେଟ୍ର ଯାତ୍ରା ପାର୍ଟି ଯାତ୍ରା ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀଙ୍କ ସହ। ଜାଣିବା ଆଉ ଗୋଟେ ବିଗ୍ ବଜେଟ୍ ଯାତ୍ରା ପାର୍ଟି ପାଇଁ ସେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି।